ହାଇ, ହ୍ୟାଲୋ, ନମସ୍କାର, welcome to new video. ଆଜି ଆମେ ରାତି ଅଧରୁ, ନା ରାତି ଅଧ ନୁହେଁ, ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଜି ଆମେ ଯାଉଛୁ ଇମାମି ବାଲେଶ୍ୱର, ଇମାମି ଜଗନ୍ନାଥ ମନ୍ଦିର। ଆଉ କାଲି ବାହୁଡ଼ା ଯାତ୍ରା ଗଲା, କେଇଠି ଯାଇପାରିଲୁନି, କାମରେ ପୁରା ରୁମ୍ ଭିତରେ ହିଁ ରହିଗଲୁ, ବାହାରି ପାରିଲୁନି। ତ ଆଜି ବାହୁଡ଼ା ଯାତ୍ରା ବାସି, ତ ଭାବିଲୁ ଯାଇକି ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସେ। ଆଉ ଅନ୍ଧାର ହେଲାନି, ମାନେ 7ଟା 7:30 ହେଲାନି, ମନ୍ଦିର ଖୋଲା ଥିବ ନା ଅଫ୍ ଥିବ ବି ଜାଣିନାହିଁ। ତ ଯାଇକି ଦେଖୁଛି, ନହେଲେ ଏମିତି ବୁଲି ବୁଲାକି ପଳେଇ ଆସିବି ବାହାରୁ। ଯଦି ଖୋଲା ଥିବ ତ ଦର୍ଶନ କରିକି ଆସିବି, ନହେଲେ ଏମିତି ବାହାରୁ ସେ ମନ୍ଦିର ଦେଖିକି ପଳେଇ ଆସିବା। ତ ଆମେ ଚାଲିଲୁ, ଲେଟ୍ କରିବାନି, ଅଲରେଡ଼ି 7ଟା 11 ହେଇଗଲାନି। ଆମେ ଯାଇକି ଡାଇରେକ୍ଟ ଇମା ମନ୍ଦିର ପାଖରେ କଥା ହେଉଛୁ, ଆଉ ଗଲା ରାସ୍ତା ଦେଖେଇଦେବି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପାଇଲେ ଆଉ ଏବେ ଆମ ଗାଡ଼ିର ପେଟ୍ରୋଲ ସରିଯାଇଛି, 100 ଟଙ୍କା ପକେଇ ଦେଇ ପଳେଇବା। ଆଉ ସାଇ ଭାଇ, ତ ମୁଁ ଭୁଲି ଯାଇଥିଲି ପେଟ୍ରୋଲ ପମ୍ପରେ କ୍ୟାମେରା ସୁଟ୍ କରିହୁଏନି, ତ ସେଥିପାଇଁ ମୋତେ ଟିକେ ବାହାର କରିଦେଲେ। କାହିଁକିନା ଏଇଟା କ'ଣ ରିଜନ୍ ଅଛି ମୁଁ ବି ଜାଣିନାହିଁ, ମତଲବ ପେଟ୍ରୋଲ ପମ୍ପରେ କାହିଁକି ସୁଟ୍ କରାହୁଏନି। କମେଣ୍ଟ ବକ୍ସରେ କହିବ କେନ ପେଟ୍ରୋଲ ପମ୍ପରେ ସୁଟ୍ କରାହୁଏନି। ଆମେ ରେମୁଣା ଗୋଲେଇ ପହଞ୍ଚିଗଲୁ। ସେ ରେମୁଣା ଗୋଲେଇ ଯାତ୍ରା ଆସ ଭିଡ଼ ସିଧା ନା। ଜୟ ଜଗନ୍ନାଥ। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଇମାମି ଜଗନ୍ନାଥ ମନ୍ଦିର।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ସାହେବ ବାବୁ ତିନି ତିନି ଥର ଆସିକି ଇମାମି ଘୁରିକି ପଳେଇଛନ୍ତି ବାହାରୁ କହିଲେ। ଆଜି କ'ଣ ଭିତରକୁ ଯିବା ନା ବାହାରୁ ଘୁରି ପଳେଇବା? ଆଚ୍ଛା, ଭିତରକୁ ଯିବା ତାହେଲେ ଆଜି ଆଉ ଫାଇନାଲି। ଆଉ ତ ଟିକେ ଆଗେ ଗୋଡ଼ ଧୋଇଦେବା ନା, ଟିକେ ଗୋଡ଼ ଧୋଇଦେବା ଆଗେ। ରଥ ଦେଖିପାରୁଥିବେ, ରଥ କାଲି ତ ବାହୁଡ଼ା ଯାତ୍ରା ସରିଗଲା ସାୟଦ। ରଥ ତମକୁ ଆପଣଙ୍କୁ ଦେଖେଇ ଦେଉଛି।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
କାଲି ବାହୁଡ଼ା ଯାତ୍ରା ସରିଯାଇଛି, ଟିକେ ଛୁଇଁଦେବ। ଜୟ ଜଗନ୍ନାଥ। ଏତେ ପିସଫୁଲ୍ ଲାଗୁଛି ଏଠି, ଏତେ ଲୋକ ଅଛନ୍ତି କିନ୍ତୁ ତଥାପି ଏତେ ଶାନ୍ତି ଲାଗୁଛି। ଏଠି ଗୋଟେ ୟୁନିକ୍ ଜିନିଷ ଦେଖ, କଏନ୍ କେତେ ପକେଇଛନ୍ତି। ଆର ବର୍ଷ ସାଲାରୀ ବଢ଼ିଯିବ। ସାଲାରୀ ବଢ଼ିଯିବ ଆର ମାସ। ଘୁରି ପାରିବା ତ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। କେଉଁ ସାଇଡ଼୍ରେ? ଆଚ୍ଛା, ତ ସାଇଡ଼୍ରେ ସାଇଡ଼୍ରେ ଯିବା ଆମେ, ଆଉ କ'ଣ। ତ ଏବେ ସାଇଡ଼୍ରେ ସାଇଡ଼୍ରେ ହିଁ ଯାଉଛେ, ଆଉ ମନ୍ଦିର ଭିତରୁ ଏଲାଉ ନାହିଁ। ସାଇଡ଼୍ ଏଠି ଆମର କାର୍ଯ୍ୟକ୍ରମ ଚାଲିଛି, କୀର୍ତ୍ତନ ସଂକୀର୍ତ୍ତନ ହେଉଛି। ଇଏ କ'ଣ କେଉଁ ମନ୍ଦିର? ଏ ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ତ ମୋବାଇଲ ତ ଭିତରୁ ଏଲାଉ ନାହିଁ, ଆଉ ଦର୍ଶନ କରିକି ଆଇଲୁ। ଏମିତି ହେଉଛି ମନ୍ଦିର, ମତଲବ ଏଇଠୁ ହିଁ ବାହୁଡ଼ା ଆସିଗଲାଣି, ବାହୁଡ଼ା ବାସି ଆସିଲେ। ଆଉ ଇଏ କିଏ ଆଜ୍ଞା ଗଦା ଧରିଛନ୍ତି? ଝିଅ ଫଟୋ ଉଠାଉଛି, ହେଲାନି। ଏ ହନୁମାନଙ୍କ ମନ୍ଦିର, ଜୟ ବଜରଙ୍ଗବାଲି। ମାନେ ଏଇଠି ଖୁବ ସୁନ୍ଦର ଦିଶୁଛି ମନ୍ଦିରଟା, ସତରେ ମସ୍ତ ଲାଗୁଛି ପୁରା। ସିନ୍ ଦେଖି ନିଅନ୍ତୁ, ଏତେ ମସ୍ତ ଲାଗୁଛି ନା ମନ୍ଦିରଟା। ମା ଲକ୍ଷ୍ମୀଙ୍କ ମନ୍ଦିର। ଚକ୍ର ବି ବଢ଼ିଆ ରଖା ହେଇଛି। ତ ଏଠି ଆମେ ଢଙ୍ଗରେ ବ୍ଲଗ୍ କରିପାରୁନୁ, ବୁଝିପାରନ୍ତୁ, ପ୍ରବଳ ଭିଡ଼ ହେଇଛି।
ଆଉ ଅନ୍ଧାର ହେଇଗଲାଣି, ତ ଢଙ୍ଗରେ ଟିକେ ଭିଡ଼ିଓ କରିପାରୁନେ। ହଁ, ତ ଆସ, ଏଇ କ'ଣ ମନ୍ଦିର ଟିକେ ଦର୍ଶନ କରିଦେବା। ଆଜି କାଲି ବାହୁଡ଼ା ଗଲା, ଆଜି ତା ବାସି ଦିନ, ତ ସେଥିପାଇଁ ବେଶୀ ଲୋକ ଟିକେ ପଳେଇ ଆସୁଛନ୍ତି। ଆଉ ତ ସେଥିପାଇଁ ବହୁତ ଭିଡ଼ ହେଇଛି, ତ ଠିକ୍ ଠାକ୍ କରିପାରୁନେ। ଦେଖନ୍ତୁ, ପ୍ରାୟତଃ ସମସ୍ତେ ବାଲେଶ୍ୱର ଲୋକ ଇମାମି ଦେଖିଥିବ। କାଲି ବାହୁଡ଼ାରେ ଆସିଥିଲେ କିଛି ସ୍ପେଶାଲ ହେଇଥାନ୍ତା, ଦେଖେଇ ପାରିଥାନ୍ତି। ତ ଇଏ ହେଉଛନ୍ତି ଆମକୁ କ'ଣ ଠାକୁର? ଗଣେଶ, ଗଜାନନ। ଭଲ ଲାଗେ ମତଲବ ମନ୍ଦିର। ଏଇଟା ହିଁ ଗୋଟେ ଖାସିୟତ, ମାନେ ଯେତେ ସହର ଆବାଜ ଆସୁନା କାହିଁକି, ମନ୍ଦିର ଜାଗାଟା ପିସଫୁଲ୍ ଜାଗା, ମତଲବ ଟିକେ ସ୍ପିରିଚୁଆଲ ଆଡ଼କୁ ସମସ୍ତଙ୍କ ମନ ପଳେଇଯାଏ, ଆଧ୍ୟାତ୍ମିକ ହେଇଯାଆନ୍ତି। କାରଣ ଆଜି ଏତେ ଲୋକ ଏଠି, କିନ୍ତୁ ବେଶୀ କିଛି ସହର ଆବାଜ ନାହିଁ। ଦେଖି ମତଲବ ବହୁତ ଲୋକ ଅଛନ୍ତି ତ ତଥାପି ସହର ଆବାଜ ବେଶୀ ନାହିଁ। କ'ଣଟା? ହଁ, ତ ମନ୍ଦିର ଦେଖନ୍ତୁ। ସାହେବ ମୋତେ କହିଲେ ଯେ ଏପରୁ ମନ୍ଦିର ଭଲ ଆସୁଛି, ଦେଖିଦେବୁ। ଆଉ ଆମ ମୁହଁ ତ ଦୁଇଟା, ଆମେ ତ ଏମିତି ବି କଳା, ତ କଳାରେ ବି ବହୁତ ପୁରା ଫୁଟିକି କଳା, ଆମେ ପୁରା ଦୁଇ ଜଣ ପିଚ ଭଳିଆ ହେଇଯାଇଛୁ। ଆଇଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ସେ ଭଲ ଲାଗିଲା। ଆସିପାରିଲେ ଥିଲେ ବାହୁଡ଼ାରେ। ତ ତାଙ୍କ ତ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇନି ଏତେ ପର୍ଯ୍ୟନ୍ତ। ଇଏ ହେଉଛି ମୋ ସାଙ୍ଗ, ୱିଥ୍ ରୁମ୍ ଆଗରେ ରୁହନ୍ତି, ମତଲବ ମୁଁ ଯାଇ ରୁମ୍ ରୁହନ୍ତି, ତାଙ୍କ ସାମ୍ନା ରୁମ୍ ରୁହନ୍ତି। ଦୁଇ ଜଣ ପ୍ଲାନ୍ କଲେ, ତ କାଲି ଆଜି ପ୍ଲାନ୍ କରିଥିଲେ ଆମେ ନୀଳଗିରି ରଥକୁ ଯିବୁ ବୋଲି। ତ ମୋ ସାଙ୍ଗମାନଙ୍କୁ କଲ୍ ମାରିଲି, ତ ନୀଳଗିରି ରଥ କଲେ କ'ଣ କାଲି ସରିଯାଇଛି। ଆଉ ସାହେବ ତାଙ୍କ ସାଙ୍ଗ ଜଣ କଲ୍ ମାରିଲେ, ସିଏ କହିଲେ ନୀଳଗିରି ରଥ ଆଜି। ତ କନଫ୍ୟୁଜ୍ରେ ଯାଇ ହେଲାନି। ତ ମୁଁ କହିଲି ସନ୍ଧ୍ୟାବେଳେ କାମ ସରିଲା ପରେ ଟିକେ ଇମାମି ଯାଇକି ଦର୍ଶନ କରି ପଳେଇବା। ସବୁଆଡ଼େ ତ ଜଗନ୍ନାଥ ଏକା, ଆଉ କ'ଣ ଏଠି ନୀଳଗିରି।
ଜଗନ୍ନାଥ।
ହଁ, ନୀଳଗିରି କ'ଣ, ବାରିପଦା କ'ଣ, ପୁରୀ କ'ଣ, ମହାପ୍ରଭୁ ତ ଜଣେ। ତ ଯେଉଁଠି ଦର୍ଶନ କଲେ ହେଲା। ବହୁତ ଭଲ ଲାଗିଲା। ରୁମ୍ ଦିନ ସାରା ରୁମ୍ରେ ବସିଥିଲୁ, ଟିକେ ଆସିଲୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କଲୁ, ଖୁସି ଲାଗିଲା। ଆଉ ବହୁତ ହି ଭିଡ଼ ହେଇଛି ଦେଖ। ତ ଟିକେ ହଁ, ଟିକେ ଭିଡ଼ କମିଗଲାଣି। ମୁଁ ଯେତେବେଳେ ଦେଖୁଥିଲି ସେତେବେଳେ ଭିଡ଼ କମିଗଲାଣି। ତ ଭିଡ଼ ହେଇଛି ତ
ଏବେ ବି।
ହଁ, ଏମିତି ବି ଭିଡ଼ ଅଛି ଏବେ ବି। ଟିକେ ବ୍ଲଗ୍ କରିପାରୁନେ ଢଙ୍ଗରେ। ଆଉ ଗୋଟେ ରାଉଣ୍ଡ ମାରିଦେବା କି ଯିବା ପାଇଁ ବି ଆମକୁ ଅଧଘଣ୍ଟା 45। ବର୍ଷା ତିନ୍ତି ଗଲେନି? ବର୍ଷା ପକଉଛି କି?
ଝିପ୍ ଝିପ୍।
ଆରେ, ଗରମ ହେଉଛି ନା?
କାରୁକାର୍ଯ୍ୟଟା ଟିକେ
କାରୁକାର୍ଯ୍ୟ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଚକ୍ର ଦେଖନ୍ତୁ, ମସ୍ତ ଡିଜାଇନ୍। ଆଉ ଲାଇଟିଂ ତାର ବହୁତ ବଢ଼ିଆ ହେଇଗଲା, 3D lighting ଟାଇପ୍ର କ'ଣ ନା?
ପୁରା ଆମର କୋଣାର୍କ ମନ୍ଦିର ଟାଇପ୍ର ଆଉ।
ହଁ, କୋଣାର୍କ ମନ୍ଦିର ଟାଇପ୍ର। ଆଉ ନା, ତାର ମେନ୍ ହେଲା ତାର ଲାଇଟିଂ, ମାନେ ମନ୍ଦିର ଏମିତି ତାର ଲାଇଟିଂ ଦିଆହେଇଛି, ମତଲବ ଲାଇଟିଂ ସବୁ କିଛି ମାନେ ତଳୁ ଦିଆହେଇଛି ଲାଇଟିଂ। ସେମିତି କାନ୍ଥରେ ଫାନ୍ଥରେ ମାନେ ଅଯଥା ଲାଇଟ୍ ନାହିଁ, ପୁରା 3D ଟାଇପ୍ର ଲାଇଟିଂ, ମାନେ ଭଲ ଟାଇପ୍ର ଡିଜାଇନ୍ କରି ଦିଆହେଇଛି। ଇଏ ବି ଦେଇଛି, ଭଲ ଟେକ୍ନିକ୍ରେ ଦେଇଛି। ତ ମନ୍ଦିର ତ ବୁଲିଲେ, ଆଉ କ'ଣ ଏଇଠି ଏମିତି ସବୁ ହଲଙ୍ଗ ଫଲଙ୍ଗ ଡାକିବାନି ବେଶୀ, ପଳେଇବା। ଆଉ କେତେ ଏଇଠି ଖାଲି ଏଇଠି ଦୁଇ ତିନି ଥର ଘୁରି ଘୁରି ହେଲେନି। ତ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଆସିଥିଲେ, ଦେଖା ହେଇଗଲା। ଯିଏ ଯାହାର ସବୁ କହିଦେଲେ। ସାହେବ କହିଦେଇଛନ୍ତି ଆର ମାସ ତାଙ୍କର 20, ଆର ବର୍ଷ 20,000 ଟଙ୍କା ହାଇକ୍ ହେବ। ଆଉ ମୋ କଥା ମୋ ସିକ୍ରେଟ୍, ମୁଁ କହିବିନି। ଆଉ ସବୁ ଯିଏ ଯାହାର ଆଶା କହିଦେଇଛନ୍ତି। ସାହେବ କ'ଣ ଆର 6 ମାସ ଭିତରେ ତ ନା ବର୍ଷ ଭିତରେ?
ବର୍ଷେ।
ଆଚ୍ଛା, ବର୍ଷା ଭିତରେ। ହଉ, ସମସ୍ତଙ୍କର ମଙ୍ଗଳ କରନ୍ତି ଠାକୁର, ଏତିକି ପ୍ରାର୍ଥନା। ମୋର ନୁହେଁ, ତମର ନୁହେଁ, ସମସ୍ତଙ୍କର। ମନ୍ଦିରରୁ ବାହାରି ଆଇଲୁ, ତ ଏବେ ଚପଲ ଖୋଜିବୁ, ଚପଲ ଠିକ୍ ଠାକ୍ ଜାଗାରେ ଅଛି ନା ନାହିଁ, ନା କିଏ ପିନ୍ଧି ପୁନ୍ଧାଇ ପଳେଇଲା। ଆଜ୍ଞା, ଚପଲଟା କୋଉଠି ରଖିଥିଲେ ଯେ କାଇଁ ଦୁଶୁ ନାହିଁ? ଆଚ୍ଛା, ଆଗକୁ ଅଛି କି ନା କିଏ ପିନ୍ଧି ବାନ୍ଧିକି ପଳେଇଗଲା? ଖାଲି ଗୋଟେ ଯିବ ଆଉ ଯଦି ନଥିବ ଆଉ ନା ଅଛି, ଦୁଶୁଛି ତ, ଦୁଶୁଛି, ଅଛି। ରାସ୍ତା ଫୁଲ ଜାମ୍, କିଏ ଗାଡ଼ିରେ, କିଏ ଅଟୋରେ, କିଏ ଚାଲି ଚାଲି। ନା, ଚାଲି ଚାଲି କିଏ ଆସିନଥିବେ।
ଆମେ ଯାଉଛେ ପରା।
ହଁ, ଆମେ ଗାଡ଼ି ଆଣିବା ପାଇଁ ଯାଉଛେ ନା, ଯିଏ ଯେମିତି ପାର୍ଟି ଆସୁଛନ୍ତି। ତ ଆମେ ତ ପୁରୀ ଯାଇପାରୁନୁ, ଜଗା ଡୋରି ଲଗଉନାହିଁ।
ଯେଇଠିକି ଡୋରି ଲାଗିବ ସେଇଠି ଚାଲି ଯାଉଛେ ଆଉ ଯେଦିନ ସେଠିକି ଡୋରି ଲାଗିବ ସେଠିକି ଯିବା। ତ ଯାଅ ସାହେବ ବାବୁ, ଏବେ ନେକ୍ସଟ ପ୍ଲାନ୍ କେଇଠି, କୋଉଠିକି ଏବେ? ବର୍ଷା କ'ଣ ଟୁପୁ ଟୁପୁ ହେଇକି ପକେଇଲାନି?
ବର୍ଷା ପଡ଼ିଲାନି ଏଥର।
ମୁଁ ଏଠି ଗରମ କହୁଥିଲି, ବର୍ଷା ପକେଇଲାନି।
ଗରମ କହିଲେ ତ।
ଆଚ୍ଛା, ମୁଁ ଏଠି ଠିଆ ହେଇଛି, ତମେ ନେଇ ଆସ।
କରି ସଂସ୍ଥାପିତ